ପେଗରପଡ଼ା ଗ୍ରାମ ପଞ୍ଚାୟତର ପ୍ରବେଶର ମଲ୍ଲିକ କହୁଛି। ରାଜକନିକା ବ୍ଲକର ପେଗରପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ଆଜ୍ଞା ହଁ, ଏଠି ଏକ ସାଂଘାତିକ ଘଟଣା ଆଜି ଘଟିବାକୁ ଯାଉଛି ନା। ପୂର୍ବରୁ ଆଜି ସକାଳୁ ଆଜି କଣ୍ଟ୍ରୋଲରେ ଆମରି ଯୋଉ ରିଲିଫ ସେଟା ପ୍ରଦାନ କରାଯାଇଥିଲା। କିନ୍ତୁ ଏଠି ସବୁଠାରୁ ବଡ଼ ଘଟଣା ଏହା କି ନା ଏଠି 500 ଗ୍ରାମ, ଯୋଉଟା ପ୍ରତି ମେମ୍ବର 5 କେଜି ଲେଖା ପାଇବାକୁ ହକଦାର, କିନ୍ତୁ ଏଠୁ 500 ଲେଖା କାଟିକିରି ଦିଆହଉଛି। ଆମେ ସେଇ କୈଫତ ମାଗିଲୁ। ଏଠାରେ ସବୁ ମାନେ ଯୋଉମାନେ ଚାଉଳ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଆମେ କୈଫତ ମାଗିବାରୁ ସେମାନେ ଆମକୁ ମାନେ କୈଫତ ଦବାକୁ ନାରାଜ। ତା ସହିତ କହୁଛନ୍ତି ଏଟା ହଉଛି 500 ଲେଖା କାଟିକି ରଖା ହଉଛି। ତେଣୁକରି କାହିଁକି କାଟିକି ରଖା ହଉଛି, ଏକଥା ଆମେ ପଚାରିବାରୁ ଆନ୍ସର ଦେଇପାରୁନାହାନ୍ତି। ତତ୍ ସହିତ ମୁଁ ସରପଞ୍ଚକୁ, ଆମ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଫୋନ କଲି। ସେ କହିଲେ ଯେ ଏଇଟା କାଟିବାକୁ ଆଦୌ ନିୟମ ନାହିଁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଏଟା କଣ ପାଇଁ କଟା ହେଇଛି। ଯେହେତୁ ଏମାନେ ଆନ୍ସର ଦେଇପାରୁନାହାନ୍ତି, ସେଥିପାଇଁ ଆମେ ବିଡ଼ିଓଙ୍କ ନିକଟରେ ଅନୁରୋଧ କରୁଛୁ, ସେ ଆସି ଏଇଟାକୁ ଆନ୍ସର ଦେଲା ପରେ ଗ୍ରାମବାସୀମାନେ ଚାଉଳ ନେବେ ନିଜ ଘରକୁ। ଆଉ ଏଠାରେ ସବୁ ମେମ୍ବର ଅଛନ୍ତି। ଇଏ ହଉଛନ୍ତି ଚୁଞ୍ଚଲ ଭାଇ, ଆମ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ଇଏ ହଉଛନ୍ତି ରାଜୁ ଭାଇ। ଆଙ୍କୁ ପଚରା ହେଲା, ଇଏ କହୁଥିଲେ ଇଏ କିଛି ଆନ୍ସର ଦବାକୁ ନାରାଜ, ପଛରେ ମାନିଲେ। ସାର୍, ଆଉ କିଏ ଥିଲେ ଯୋଉ, ତାଙ୍କ ନାଁ କଣ? ଇଏ ହଉଛନ୍ତି ସୁର ଭାଇ, ଏଠାରେ ଯୋଉ କଣ୍ଟ୍ରୋଲର ଜଣେ ସଦସ୍ୟ। ସିଏ କହୁଛନ୍ତି କାହିଁକି ଏଠି ପାଟିଗୋଳ କରୁଛ, ନିଜ କଥା ନିଜେ ସମ୍ଭାଳ, ଏକଥା କହୁଛନ୍ତି। ଆଉ ଇଏ ଯୋଉ ଭାଇ ବସିଛନ୍ତି, ଇଏ ମଧ୍ୟ ଆମ ଗ୍ରାମ ପଞ୍ଚାୟତର ସଦସ୍ୟ। ଇଏ କଣ୍ଟ୍ରୋଲରେ କାର୍ଯ୍ୟରତ ଜଣେ କର୍ମିକ। ଇଏ ମଧ୍ୟ କହୁଛନ୍ତି ନିଜ କଥା ନିଜେ ସମ୍ଭାଳ, କାହିଁକି ଆର୍ଗୁମେଣ୍ଟ କରୁଛ।
ଟୋଟାଲ ଯେତେ ଲୋକ
ଦେଖନ୍ତୁ, ଦେଖନ୍ତୁ, ଏଇ ଅଖା ପକେଇକିରି ଏ ଅଖାର ୱେଟ୍ ହଉଛି 500 ଗ୍ରାମ। ଏଠାରେ ଏଇରକମ ସାଂଘାତିକ କାର୍ଯ୍ୟକ୍ରମ କରୁଛନ୍ତି। ଆମରି ଏଠାରେ ସମସ୍ତ ଜନସାଧାରଣ କୈଫତ ମାଗୁଛନ୍ତି। ଦେଖନ୍ତୁ, ସମସ୍ତେ ଛିଡା ହେଇଛନ୍ତି। ତ ଏମାନେ କୈଫତ ମାଗୁଛନ୍ତି। ଦେଖନ୍ତୁ, ଏମାନେ ଆମ କଥାରେ ଏମାନେ ସହମତ। ଆଜ୍ଞା ହଁ, ଆପଣ ଏଇ ଯୋଉ କଣ୍ଟ୍ରୋଲରେ ଯୋଉ ଚାଉଳଟା ପ୍ରଦାନ କରାହଉଛି, ଆପଣ କେତେ ଦୂର ସାଟିସ୍ଫାକ୍ସନ?
ଆଜ୍ଞା, ସେ ତ କହୁଛନ୍ତି ଆମେ ଅଧା କିଲୋ ଚାଉଳ କାଟିବୁ, ଆଉ ତମେ ତମର ଯାହା କରିବାର ସେ ଯାହା କରିବ।
କଣ ପାଇଁ କାଟିବେ?
କଣ ପାଇଁ କାଟିବେ? ବିଡ଼ିଓ ତାଙ୍କୁ କହିଛନ୍ତି, କହିଲେ ଅଧା କିଲୋ।
ବିଡ଼ିଓ କହିଛନ୍ତି?
ଆଜ୍ଞା, ସେ କହୁଛନ୍ତି।
ଠିକ ଅଛି, ମୁଁ ବିଡ଼ିଓଙ୍କ ପାଖକୁ କଲ୍ କରୁଛି। ଆଚ୍ଛା, ଆପଣ କଣ ପାଇଁ ଏଠି ଛିଡା ହେଇଛନ୍ତି?
ଆମେ ରାସନ ପାଇଁ ଛିଡ଼ା।
ରାସନ ପାଇଁ। ଆକ୍ଚୁଆଲି ଏଇ ଯୋଉ ରିଲିଫ ଦିଆହଉଛି, କରୋନା ଯୋଉ ସାଂଘାତିକ ଭାଇରସ ଆସିଛି, ସେଥିପାଇଁ ଲୋକ, ଆମେ ସମସ୍ତେ ଜାଣିଛନ୍ତି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ 5 କେଜି ଲେଖା ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ଏଠି ଆପଣଙ୍କୁ 5 କେଜି ଚାଉଳ ମିଳୁଛି ନା ନାହିଁ?
ନାଇଁ, ମିଳୁନି।
କାହିଁକି ମିଳୁନାହିଁ?
500 ଟଙ୍କା କଣ କହୁଛନ୍ତି?
ଆପଣ ଆନ୍ସର ମାଗିଛନ୍ତି, କାହିଁକି ମିଳୁନି?
ମାଗିଛୁ, କିନ୍ତୁ ସେମାନେ କହୁଛନ୍ତି କାଟିକି ରଖିବା ପାଇଁ।
କିଏ କହୁଛନ୍ତି? ତାଙ୍କ ନାଁ ସବୁ କୁହନ୍ତୁ।
ରାଜା ମଲ୍ଲିକ ଆଉ ଚୁଞ୍ଚଲ ବାରିକ।
ଆଜ୍ଞା।
ବାସୁଦେବ ମଲ୍ଲିକ।
ଠିକ ଅଛି, ଧନ୍ୟବାଦ।